ଚିହ୍ନି ପାରୁନାହୁଁ ସୁନ୍ଦରୀ, ମୁଁ ଯମରାଜ।
ତୁ ଯମରାଜ?
ହଁ।
ଆବେ ତୁ କୋଉ ଯମରାଜ ବେ?
ଯମରାଜଙ୍କୁ ଚିହ୍ନି ପାରୁନାହୁଁ? ତୋ ସ୍ୱାମୀର ମୃତ୍ୟୁ ହେଇଛି, ଆସିଛି ମୋ ସାଙ୍ଗରେ ଯମପୁରକୁ ନେଇଯିବା ପାଇଁ।
ଭାରି ନେଲା ବାଲା ଯୋଗଣିଖିଆ ରହିଜଡ଼ ଧରମ ଛଡ଼ା, ତୋ ଆଖି ଫୁଟି ଯାଇଛି ନା ତୋ ଆଖିରେ ଶୁଖୁଆ ଗୋଟା ମରା ହେଇଛି? ଜାଣିପାରୁନୁ, ଜାଣିପାରୁନୁ, ଆଜି ହଉଛି ଆମର ବାସର ରାତି। ଗୋଟାଏ ଦିନ ପାଇଁ ମୋ ସ୍ୱାମୀ ସହିତ ମୁଁ ସଂସାର କରିନି, ତୁ କହୁଛୁ ମୋ ସ୍ୱାମୀকে ମୋଠୁ ଅଲଗା କରିଦେବୁ?
ତା ମାନେ ତୁ ହନିମୁନ କରିନଉ?
ନା।
କଣ କରିବି ସୁନ୍ଦରୀ, ତୋ ସ୍ୱାମୀର ତ ଆଉ ଆୟୁଷ ନାହିଁ।
ସେମିତି କହିଲେ ମୁଁ ତ ଛାଡ଼ିଦେବି। ଆଉ ସେମିତି ଯଦି କହିବୁ, ଘର ଭିତରୁ ପନିକି ଆଣିକି ତ ଫଡ଼ିଆ ଦିଟାକୁ ହାଣିକିରି ମୁଁ ଫୋପାଡ଼ି ଦେବି। ଆବେ ହସୁଛୁ କଣ, ହସୁଛୁ କଣ ବେ? ସାବିତ୍ରୀର ସ୍ୱାମୀ ସତ୍ୟବାନ ମରିଯାଇଥିଲେ, ତାଙ୍କର ତ ଭଲ ଆୟୁଷ ବଢ଼େଇ ବଞ୍ଚେଇ ଦେଲୁ, ମୋ ସ୍ୱାମୀର କାହିଁକି ଆୟୁଷ ବଢ଼େଇବୁନି? କାହିଁ, ମୋ ସ୍ୱାମୀ କଣ ନିଆଁରେ ମୁତିଥିଲେ?
ତୋ ସ୍ୱାମୀ ଯୋଉ ପାପ କରିଛି ସେ ନର୍କ କୁଣ୍ଡରେ ପଡ଼ିବା କଥା।
ଅନେଇଲୁ, ତୋ କୁଣ୍ଡ ଫୁଣ୍ଡ ମୁଁ ଏଇନା ସବୁ ଗୁଣ୍ଡ କରିଦେଇକି ରଖିଦେବି। ଚିହ୍ନିନୁ ମତେ? ମୁଁ ହଉଛି ରଙ୍ଗଲତା, ସାବିତ୍ରୀ ଠାରୁ 7 ଗୁଣାରେ ମୁଁ ସତୀ ନାରୀ।
ସେ କଥା ମୁଁ ଜାଣେ ସୁନ୍ଦରୀ, ସେଥିପାଇଁ ମୋ ଦୂତମାନେ ଆସିବାକୁ ସାହସ କଲେ ନାହିଁ, ନିଜେ ଯମରାଜାଙ୍କୁ ଆସିବା ପାଇଁ ପଡ଼ିଲା।
ତୁ ଯଦି ସତରେ ଯମରାଜା ହେଇଥିବୁ, ତାହେଲେ ମୋ ସ୍ୱାମୀକି ଏଇଠି ବଞ୍ଚେଇ ଦେଇକି ଯିବୁ।
କେମିତି ବଞ୍ଚେଇବି ସୁନ୍ଦରୀ?
ଯେମିତି ବଞ୍ଚେଇଥିଲୁ ସାବିତ୍ରୀର ସ୍ୱାମୀ ସତ୍ୟବାନକୁ, ସେମିତି ମୋ ସ୍ୱାମୀକି ବଞ୍ଚେଇବୁ।
ଅବଶ୍ୟ ବଞ୍ଚେଇ ଦେଇପାରେ, କିନ୍ତୁ ତୁମକୁ ସାବିତ୍ରୀ ପରିବର୍ତ୍ତେ ଦିନକ ପାଇଁ ଦ୍ରୌପଦୀ ହବାକୁ ପଡ଼ିବ।
ମୁଁ ତ ରଙ୍ଗଲତା, ମୁଁ କାହିଁକି ଦ୍ରୌପଦୀ ହେବି?
ତମେ ଦ୍ରୌପଦୀ ନହେଲେ ତମ ସ୍ୱାମୀ ବଞ୍ଚିବ ନାହିଁ। ତମର ଜଣେ ସ୍ୱାମୀ ଅଛି, ଆଉ ଚାରିଟା ସ୍ୱାମୀ ଦରକାର। ଆଉ ସେ ଚାରି ଜଣ ହେଲେ 1 ନମ୍ବର ଚିତ୍ରଗୁପ୍ତ, 2 ନମ୍ବରରେ ମୋର ଜଣେ ଦୂତ, 3 ନମ୍ବରରେ ଯମରାଜ ନିଜେ, 4 ନମ୍ବରରେ ମୋ ବାହନ ମଇଁଷି। ଆମ ଚାରି ଜଣଙ୍କ ସହିତ ତୋତେ 24 ଘଣ୍ଟା ବିତେଇବା ପାଇଁ ପଡ଼ିବ, ନହେଲେ ତୋ ସ୍ୱାମୀ ବଞ୍ଚିବ ନାହିଁ। ଚାଲ ସୁନ୍ଦରୀ, ମୋ ମଇଁଷି ଆତୁରିଆ ହେଇ ତୁମ ଗେଟ୍ ପାଖରେ ଅପେକ୍ଷା କରିଛି।
ରଖେ ମତେ ମଇଁଷି, ମୁଁ ମୋ ସ୍ୱାମୀକି ଛାଡ଼ି କୁଆଡ଼େ ବି ଯାଇପାରିବିନି।
ତୁ ନଗଲେ ତୋ ସ୍ୱାମୀ ଆଉ ବଞ୍ଚିବ ନାହିଁ। ଏଇ ତୋ ସ୍ୱାମୀକୁ ମୁଁ ଆୟୁଷ ଦେଇଦେଲି,